ରଶ୍ମି ଠାକରେଙ୍କୁ ପୁଣି କୁହାଯାଇଛି ମରାଠୀ ରାବଡୀ ଦେବି। ମରାଠୀ ରାବଡୀ ଦେବି କହି ପୁଣି ଫସିଲେ ନେତା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପତ୍ନୀ ରଶ୍ମି ଠାକରେଙ୍କୁ ମରାଠୀ ରାବଡୀ ଦେବି କହିବା ଜଣେ ସ୍ଥାନୀୟ ବିଜେପି ନେତାଙ୍କୁ ମହଙ୍ଗା ପଡ଼ିଛି। ବିଜେପି ରାଜ୍ୟ ସୋସିଆଲ ମିଡିଆ ସେଲ୍ର କୋର୍ଡିନେଟର ଜିତେନ୍ ଗାଜାରିଆ ଟ୍ୱିଟରରେ ଏହି ମନ୍ତବ୍ୟ ଦେଇଥିଲେ। ରଶ୍ମି ଠାକରେଙ୍କ ଏକ ଫଟୋ ସେୟାର କରି ସେ ଏହି ମନ୍ତବ୍ୟ ଦେଇଛନ୍ତି। ଜିତେନ୍ ଗଜାରିଆଙ୍କ ଏଭଳି କିଛି କଟାକ୍ଷ ମନ୍ତବ୍ୟ ପାଇଁ ବର୍ତ୍ତମାନ ଅଡୁଆରେ ପଡ଼ିଯାଇଛନ୍ତି, ଯାହାକୁ ନେଇ ଗୁରୁବାର ମୁମ୍ବାଇ ପୋଲିସର ଅପରାଧ ଶାଖାର ସାଇବର ସେଲ୍ରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ତେବେ ନିକଟରେ ବେକ ଓ ପିଠିରେ ସର୍ଜରୀ କାରଣରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅନେକ ଦିନରୁ ରାଜନୀତିରେ ସକ୍ରିୟ ନଥିଲେ। ଏହା ସହିତ ବିଧାନସଭାର ଶୀତକାଳୀନ ଅଧିବେଶନରେ ମଧ୍ୟ ଭାଗ ନେଇନଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ରଶ୍ମି ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ତେବେ ରାଜନୈତିକ ମହଲରେ ଏଭଳି ଚର୍ଚ୍ଚାକୁ ନେଇ ଜାନୁଆରୀ 4ରେ ଜିତେନ୍ ଗାଜାରିଆ ରଶ୍ମି ଠାକରେଙ୍କ ଏକ ଫଟୋ ସାମାଜିକ ଗଣମାଧ୍ୟମରେ ସେୟାର କରିବା ସହିତ ଲେଖିଥିଲେ ମରାଠୀ ରାବଡୀ ଦେବୀ। ତେବେ ମୁମ୍ବାଇ ପୋଲିସର କହିବା ଅନୁଯାୟୀ ଜିତେନ୍ ଗଜାରିଆଙ୍କ ଏହି ଟ୍ୱିଟ୍ ତଦନ୍ତ ପରିସରଭୁକ୍ତ ରହିଛି। ଏହା ସହିତ ଜିତେନ୍ ଗଜାରିଆଙ୍କ ଓକିଲ ତଥା ବିଜେପି ସମ୍ପାଦକ ବିବେକାନନ୍ଦ ଗୁପ୍ତା କହିଛନ୍ତି, ସାଇବର ପୋଲିସ ବିନା କିଛି କାରଣରେ ଏବଂ ଅଭିଯୋଗକାରୀ କିଏ କିଛି ସୂଚନା ନ ଦେଇ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ, ଯାହାକୁ ନେଇ ଜିତେନ୍ ଗାଜାରିଆ ଆଜି ପୋଲିସ ସାମ୍ନାରେ ହାଜର ହୋଇଛନ୍ତି। ତେବେ 8 ଘଣ୍ଟା ସମୟ ଧରି ତାଙ୍କୁ ଜେରା କରାଯାଇଛି, କିନ୍ତୁ ଦେଖିବାକୁ ଗଲେ ମାମଲାରେ କୌଣସି ଏଫଆଇଆର୍ ରୁଜୁ ହୋଇନାହିଁ। Bureau report, Odisha Bhaskar.